ନିର୍ବାଚନ ତାତିରେ ଉଠୁଛି ପଡ଼ୁଛି ଓଡ଼ିଶା। ରାଜ୍ୟର 147 ବିଧାନସଭା ଆସନରେ ଏବେ ଛକାପଞ୍ଝା। ଯେଉଁ ଆସନଗୁଡ଼ିକରେ ପ୍ରାର୍ଥୀଙ୍କ ନାମ ସାମ୍ନାକୁ ଆସିନାହିଁ, ସେଠାରେ ଆଶାୟୀଙ୍କ ଆଖିରୁ ନିଦ ହଜିଗଲାଣି। ସେହିପରି ଯେଉଁଗୁଡ଼ିକରେ ପ୍ରାର୍ଥୀ ଘୋଷଣା ସରିଛି, ପ୍ରଚାର ଜୋରଦାର ଆଗେଇ ଚାଲିଛି। ଏହି କ୍ରମରେ ଏବେ ନଜର ପକାଇବା ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଏବଂ ବୀରମହାରାଜପୁର ବିଧାନସଭା ଉପରେ। ସୋନପୁରରେ ବିଜେଡି ନିରଞ୍ଜନ ପୂଜାରୀଙ୍କୁ ପୁଣି ଥରେ ଟିକେଟ୍ ଦେଇଥିବା ବେଳେ ବିଜେପି ପୂର୍ବତନ ନଗରପାଳ ପ୍ରମୋଦ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ନିରଞ୍ଜନ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ପ୍ରମୋଦ ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଯଦିଓ ଏଯାଏ କଂଗ୍ରେସ ଏଠାରୁ ପ୍ରାର୍ଥୀ ଦେଇନାହିଁ, କିନ୍ତୁ ନୂଆ ଦଳ ଭାବେ ନବନିର୍ମାଣ କୃଷକ ସଂଗଠନ ସୋନାଲି ବିଶିଙ୍କୁ ପ୍ରାର୍ଥୀ କରିବ ବୋଲି ପୂର୍ବରୁ ଘୋଷଣା କରିସାରିଛି। ସୋନାଲି ଚାଷୀ ସରକାର ନାରା ଦେଇ ଗାଁରୁ ଗାଁକୁ ବୁଲି ସଂଗଠନ କରୁଛନ୍ତି। ଏମିତିକି ସେ ନୂଆ ମୁହଁ ଭାବେ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ତଥାପି ରେକର୍ଡ ଦେଖିଲେ 2009ରୁ ନିରଞ୍ଜନ ଏଠାରୁ ବିଧାୟକ ରହିଛନ୍ତି। ସେହିପରି ସୁବର୍ଣ୍ଣପୁରର ଆଉ ଏକ ଆସନ ହେଉଛି ବୀରମହାରାଜପୁର। ଏହି ଆସନରେ ବିଜେଡିରୁ ପଦ୍ମନାଭ ବେହେରା ଏବଂ ବିଜେପିରୁ ରଘୁନାଥ ଜଗଦଲା ପ୍ରାର୍ଥୀ ହୋଇଛନ୍ତି। 2019ରେ ମଧ୍ୟ ଦୁହେଁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ 13,057 ଖଣ୍ଡ ଭୋଟରେ ଜିତିଥିଲେ ପଦ୍ମନାଭ। ସେହିପରି 2009 ଏବଂ 2014ରେ ମଧ୍ୟ ବିଧାୟକ ହୋଇଥିଲେ ପଦ୍ମନାଭ। ତେବେ ସୋନପୁର ଭଳି ଏଠାରେ ମଧ୍ୟ ପ୍ରାର୍ଥୀଙ୍କ ନାମ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ କଂଗ୍ରେସ। ଅନ୍ୟପଟେ ନବନିର୍ମାଣ କୃଷକ ସଂଗଠନ ଏଠାରେ ବି ପ୍ରାର୍ଥୀ ଦେବାକୁ ଯୋଜନା ଚଳାଇଛି। ତେବେ ପ୍ରମୁଖ ଦଳ ଭାବେ କଂଗ୍ରେସ ଏହି ଦୁଇ ଆସନରେ କାହାକୁ ପ୍ରାର୍ଥୀ ଭାବେ ସାମ୍ନାକୁ ଆଣୁଛି, ତାହାକୁ ଅପେକ୍ଷା ରହିଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।